ଆଜି ଆନ୍ତର୍ଜାତିକ ମହିଳା ଦିବସ। ଏହି ମହିଳା ଦିବସ ଅବସରରେ ଆସନ୍ତୁ, ଉଦୟ ଲାବଣ୍ୟ ତରଫରୁ ଆମେ କିଛି ମହିଳାଙ୍କୁ ଭେଟିବା, ଯେଉଁମାନେ କି ସେମାନେ କେମିତି ସ୍ୱାବଲମ୍ବୀ ହୋଇପାରିଛନ୍ତି ନିଜେ ନିଜେ, ସେ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରିବା। ବିଭିନ୍ନ ବର୍ଗର ମହିଳାମାନଙ୍କୁ ଆମେ ପ୍ରଥମ ଥର ପାଇଁ ଉଦୟ ଲାବଣ୍ୟରେ ମହିଳା ଦିବସ ଅବସରରେ, ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସେମାନଙ୍କୁ ଆଜି ନେଉଛୁ। ବିଭିନ୍ନ ବର୍ଗର ମହିଳାମାନେ ସେମାନଙ୍କର ମନର କଥା କହିବେ ମହିଳା ଦିବସ ଅବସରରେ। ମହିଳା ଦିବସ ଅବସରରେ ଆମ ସହିତ ଯୋଡ଼ି ହୋଇଛନ୍ତି ବା ଉଦୟ ଲାବଣ୍ୟ ସହିତ ଯୋଡ଼ି ହୋଇଛନ୍ତି ଆଠଗଡ଼ ପୁରୁଣା ବସଷ୍ଟାଣ୍ଡ ନିକଟରେ ଚୁଡ଼ି ଦୋକାନ କରିଥିବା ସୁଲୋଚନା ହଜାରେ। ଆସନ୍ତୁ, ତାଙ୍କ ମନର କଥା ତାଙ୍କୁ ପଚାରିବା। ସେ ଜଣେ ବିବାହିତ ମହିଳା, ତଥାପି ସେ ତାଙ୍କର ପରିବାର ସମ୍ପର୍କରେ କ'ଣ କହୁଛନ୍ତି, କ'ଣ ରଖିବେ ମତ ଏଇ ମହିଳା ଦିବସ ଅବସରରେ, କେମିତି ଆପଣ ସ୍ୱାବଲମ୍ବୀ ହେଲେ?
ମୁଁ ସୁଲୋଚନା ହଜାରୀ। ମୁଁ ଆଠଗଡ଼ ପୁରୁଣା ବସଷ୍ଟାଣ୍ଡର ମୋର ଘର, ମୋ ବାପାଙ୍କ ଘର। ମୁଁ ଏଇଠି ଦୀର୍ଘ 2000 ମସିହାରୁ ରହିଲିଣି। ବାପଘର ପଚାରୁନାହାନ୍ତି। ମୁଁ ନିଜେ 6 ବର୍ଷର ଛୋଟ ପିଲାକୁ ଧରିକି, ମୁଁ ନିଜେ 6 ବର୍ଷର ମୋର ଛୋଟ ପିଲାକୁ ଧରିକି ନିଜେ 2006 ମସିହାରୁ ମୁଁ ନିଜେ ମୋର ବେପାର ଷ୍ଟାର୍ଟ କରିଛି ଏବଂ ନିଜେ କଟକ ଯାଇ ମୋର ଜିନିଷପତ୍ର ଆଣି ମୁଁ ମୋର ବ୍ୟବସାୟ କରୁଛି। ବାପଘରର କ୍ଷମତା ନାହିଁ କି ବାପଘର ମୋତେ କୌଣସି କଥାରେ ପଚାରୁ ବି ନାହାନ୍ତି।
ସ୍ୱାମୀ?
ସ୍ୱାମୀ ଘର ଦୀର୍ଘ 20 ବର୍ଷ ହେଲା ଛାଡ଼ି ଦେଇଛି। ସେ ବି ମାନେ କିଛି କରୁନାହାନ୍ତି। ନିଜେ ମୋର ନିଜେ ଭରଣ ପୋଷଣ କରୁଛି ଏବଂ ପୁଅ ବି ମୋର ବଡ଼ ହେଇଗଲାଣି। ବହୁତ କଷ୍ଟରେ କିନ୍ତୁ ମୁଁ ମୋର ବ୍ୟବସାୟ ମେଣ୍ଟେନ୍ କରୁଛି।
ସମାଜକୁ କ'ଣ କହିବେ ମହିଳା ଦିବସ ଅବସରରେ?
ସମାଜକୁ କେତେ କହିବି, ସ୍ତ୍ରୀ ଲୋକମାନେ କେବେ ନିଜକୁ ଅବହେଳିତ ମନେ କରନ୍ତୁନି। ନିଜେ ଚାହିଁଲେ ସବୁ କରିପାରିବେ, କିନ୍ତୁ ନିଜେ ଚାହିଁବା ଦରକାର, ନିଜେ କରିବା ଦରକାର। ଯେତେ ଦୁଃଖ ବାଧା ବିଘ୍ନ ଆସୁ, ନିଜେ କରିବା ନିହାତି ଦରକାର। ନକଲେ ନିଜର ଭରଣ ପୋଷଣ ପାଇଁ ନିଜେ ହିଁ କରିବା ନିହାତି ଦରକାର। ନହେଲେ କେହି ତୁମକୁ, ମହିଳାମାନଙ୍କୁ ଆଜିକାଲି ସମାଜରେ କେହି ପଚାରିବେନି।
ମହିଳା ଦିବସ ଅବସରରେ ଆଜି ଉଦୟ ଲାବଣ୍ୟ ସହିତ ଯୋଡ଼ି ହୋଇଛନ୍ତି ଆଠଗଡ଼ ଗୋପବନ୍ଧୁ ଛକରେ ଦୋକାନ କରିଥିବା ସୁନେରା ବେଗମ, ଲେଡ଼ିଜ୍ ଟେଲର କରିଛନ୍ତି। ସେ ଜଣେ ମହିଳା। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସେ ନିଜକୁ ତଥା ଏହି ଅଞ୍ଚଳର କିଛି ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରିପାରିଛନ୍ତି, ସେ ସମ୍ପର୍କରେ କ'ଣ ରଖିବେ ମତ?
ମୁଁ ନମସ୍କାର, ମୁଁ ସୁନେରା ବେଗମ। ଆଉ ମୁଁ ମହିଳାମାନଙ୍କ ପାଇଁ ଗୋଟିଏ ଉପଦେଶ ଦେବାକୁ ଚାହୁଁଛି ଯେ ମାନେ ମୋ ମତ ଯେ ପ୍ରତ୍ୟେକ ମହିଳା ନିଜେ ସ୍ୱାବଲମ୍ବୀ ହେବା ଦରକାର। ଆଉ ମୁଁ ନିଜେ ବି ମଧ୍ୟ ପ୍ରତ୍ୟେକ ମହିଳାକୁ ସ୍ୱାବଲମ୍ବୀ ହେବା ପାଇଁ କହୁଛି। ଆଉ ମୁଁ ସିଲେଇ ଶିକ୍ଷା କେନ୍ଦ୍ର ବି ନିଜେ ଖୋଲିଛି, ଯେଉଁଟାକି ଯେଉଁମାନେ ପଇସାର ଅଭାବ ଅଛି, ଯେଉଁମାନେ କିଛି ଆର୍ଥିକ ଉପରେ ଅସୁବିଧା ଅଛନ୍ତି, ମୋ ସାଙ୍ଗରେ ଆସିକି ଯୋଗାଯୋଗ କରନ୍ତୁ। ଆଉ ମୁଁ ସେମାନଙ୍କୁ ସିଲେଇ ଶିକ୍ଷା ଦେବା ପାଇଁ ଅଛି। ମୁଁ ଫ୍ରିରେ ତାଙ୍କୁ ସିଲେଇ ଶିକ୍ଷା ଦେବି। ଆଉ ସେମାନେ ସିଲେଇଟା ଶିଖନ୍ତୁ, କାହିଁକି ନା ଗୋଟେ ମହିଳା ସାଧାରଣ ଅନ୍ୟ କିଛି କରିପାରେ ନ କରିପାରେ, କିନ୍ତୁ ସିଲେଇ ଶିକ୍ଷାଟା ତା ପାଇଁ ବହୁତ ବଡ଼ ଜିନିଷ ହେବ, ଯେଉଁଟାକି ସେ ଆଗକୁ ଯାଇ ଆଗକୁ ଭଲ କାମିୟାବ ହେଇପାରିବ। ଆଉ ଛୋଟିଆ ମାନେ ଗୋଟେ କି 5000 2000ରେ ସେ ଗୋଟେ ବିଜନେସ୍ ବି ଆରମ୍ଭ କରିପାରିବ, ଛୋଟିଆ ବିଜନେସ୍ ବି କରିପାରିବ, ଯେଉଁଟାକି ଗୋଟେ ଛୋଟିଆ ମେସିନ୍ଟିଏ ବି କିଣିକି ତା ନିଜ ଘରେ ସେ ନିଜେ ଗୋଟେ ଛୋଟ ବିଜନେସ୍ କରିକି କରିପାରିବ। କାରଣ ସିଲେଇ ଗୋଟିଏ ଛୋଟିଆ ଜିନିଷ ହୁଏ, କିନ୍ତୁ ହେଲେ ଏଥିରେ ଗୋଟେ ମଣିଷ ତା ପରିବାରକୁ ଚଳେଇ ପାରିବ। କାରଣ ମୁଁ ବି ମୋ ପରିବାରକୁ ଚଳେଇଛି। ଯେହେତୁ ମୋର ମୁଁ ହଜବେଣ୍ଡ ନାହାନ୍ତି, ମୁଁ ମୋ ନିଜ ପରିବାରକୁ ନିଜେ ଆତ୍ମଶୀଳ ଭାବରେ ମୁଁ ନିଜେ ମୋ ନିଜର କାମ କରିକି ନିଜେ ନିଜ ପରିବାରକୁ ଚଳେଇ ପାରୁଛି, ନିଜ ପିଲାମାନଙ୍କୁ ମଣିଷ କରିପାରିଛି। ସେଥିପାଇଁ ମୁଁ ବି ଚାହୁଁଛି ଯେ ପ୍ରତ୍ୟେକ ମହିଳା ମୋ ପାଖକୁ ଆସନ୍ତୁ ଆଉ ମୁଁ ସେମାନଙ୍କ ସାଙ୍ଗରେ ସାଥ ଦିଏ। ଆଉ ମୁଁ ଯେ କେବେ କେହି କିଛି ହଇରାଣ ବି ନ ହୁଅନ୍ତୁ, ଆଉ ସେମାନଙ୍କୁ ଆତ୍ମଶୀଳ କରିବା ପାଇଁ ମୁଁ ମୋ ଜୀବନ ଥିଲା ପର୍ଯ୍ୟନ୍ତ କୋସିସ କରିବି। ଆଉ ସେମାନଙ୍କୁ ସେବା ଫାଉଣ୍ଡେସନ ହେଲା ମୋର।
ସେବା ଫାଉଣ୍ଡେସନ।
ମୁଁ ତା ଭିତରେ ଆଉ ଗୋଟିଏ ଆଠଗଡ଼ ସେବା ଫାଉଣ୍ଡେସନ ବୋଲି କରିଛି, କିଛି ଆଶା ଆପଣଙ୍କର ସେବା ଫାଉଣ୍ଡେସନ ଆଠଗଡ଼, ଯେଉଁଟାରେ କି ଆମର ମହିଳା ବି ଅଛନ୍ତି, ପୁରୁଷ ବି ଅଛନ୍ତି। ଆଉ ଆମ ସେବା ଫାଉଣ୍ଡେସନ ହେଲା ମେନ୍ ଅର୍ଥ ଯେ ଆମେ ଅସହାୟ ବ୍ୟକ୍ତିମାନଙ୍କ ପାଖରେ ଯାଇକି ପହଞ୍ଚିବୁ। ଯେଉଁଠି ଅସହାୟ ମହିଳା ହେଉ, ଅସହାୟ ବୃଦ୍ଧ ହେଉ, ଅନ୍ତେବାସୀ ମା' ମାନେ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଆମେ ତାଙ୍କମାନଙ୍କ ପାଖରେ ଯାଇକି ପହଞ୍ଚିବୁ। ସେମାନଙ୍କୁ ଆମେ ଆମ ସାହାଯ୍ୟ ସହଯୋଗ ଆମ ଫାଉଣ୍ଡେସନ ତରଫରୁ ଯୋଗାଇ ଦେବୁ। ଆଉ ଆମେ ଆମ ଜୀବନ ଥିଲା ପର୍ଯ୍ୟନ୍ତ ଆମର ଇଏ ବାଦା ଯେ ଆମେ ସବୁ ଅସହାୟ ଭାଇ ଭଉଣୀମାନଙ୍କର ସାହାରା ହେଇକି ଛିଡ଼ା ହେବୁ। ଆମ ଜୀବନ ଥିଲା ପର୍ଯ୍ୟନ୍ତ ଆମେ ଆକୁ କରିବୁ। ଜୟ ଜଗନ୍ନାଥ।
ଆଜି ଉଦୟ ଲାବଣ୍ୟ ସହ ଯୋଡ଼ି ହୋଇଛନ୍ତି କାଶୀପ୍ରଭା ଭେରାଇଟି ଷ୍ଟୋରର ମାଲିକ ତୃପ୍ତିପ୍ରଭା ସାହୁ ଯୋଡ଼ି ହୋଇଛନ୍ତି। ଏବେ ଆସନ୍ତୁ ତାଙ୍କ ନିକଟକୁ ଯିବା। ଏ ଆନ୍ତର୍ଜାତିକ ମହିଳା ଦିବସରେ ସେ ନିଜକୁ, ନିଜ ପରିବାରକୁ କେମିତି ସ୍ୱାବଲମ୍ବୀ କରିପାରିଛନ୍ତି?
ନମସ୍କାର। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ଦିବସରେ ମୁଁ ଯେ ବହୁତ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ମହିଳାମାନେ ସବୁବେଳେ ଘର କାମରେ ବ୍ୟସ୍ତ ରୁହନ୍ତି ତା ନୁହେଁ। ଯେହେତୁ ମହିଳାମାନେ ଆଗକୁ ବହୁତ ବାହାରିଲେଣି, ବହୁତ କାମ କଲେଣି, ସବୁ କଲେଣି। ତେଣୁକରି ମୋ ସ୍ୱାମୀଙ୍କର ବି ବହୁତ ବିଜନେସ୍ ରହୁଛି। ଆଠଗଡ଼ରେ କାଶୀପ୍ରଭା ନାମରେ ବିଜନେସ୍ ଅଛି। ମାର୍କେଟ ଉପରେ ଥିଲା, ଏବେ ନାହିଁ। ଏବେ ଘର ପାଖକୁ ପଳେଇ ଆସିଛି, ରଥଗଡ଼ା ଜଗନ୍ନାଥ ମନ୍ଦିର ପାଖକୁ ପଳେଇ ଆସିଛି। ତେଣୁକରି ମୋ ହଜବେଣ୍ଡ ନଥିଲେ ବି ମୁଁ ବହୁତ ହଜବେଣ୍ଡଙ୍କୁ ବହୁତ ହେଲ୍ପ କରେ। ତେଣୁକରି ମହିଳା ସେମିତି ଘରେ ସୀମିତ ରହିବା ବି ଦରକାର ନୁହେଁ, ବାହାରକୁ ବାହାରିବା ବି ଦରକାର, ସବୁଥିରେ ସ୍ୱାବଲମ୍ବୀ ହେବା ବି ଦରକାର। ଏତିକି ମୁଁ କହୁଛି।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଇଏ ହେଉଛନ୍ତି ଆଠଗଡ଼ ବ୍ଲକ ଦୋରଡ଼ର ଆଦିମାତା ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁ ଗୋଷ୍ଠୀ ପ୍ରଥମେ 2006 ମସିହାରେ ଲୋକଲୋଚନକୁ ଆଣିଥିଲା, ଆଠଗଡ଼ ମହୋତ୍ସବ ଗଡ଼ଜାତ କରିଥିବା ଲୋକଲୋଚନକୁ ଆଣିଥିଲା। ସେ ମହିଳା ଆଜି ଆମ ନିକଟରେ ଅଛନ୍ତି। ମାତ୍ର 4000 ଟଙ୍କାରେ ବ୍ୟବସାୟ ପ୍ରଥମେ ଆରମ୍ଭ କରିଥିଲେ। ସେ 4000 ଟଙ୍କାର ବ୍ୟବସାୟ ଆଜି ଲକ୍ଷାଧିକ ଟଙ୍କାରେ ପରିଣତ ହୋଇସାରିଲାଣି। ମହିଳା ଦିବସ ଅବସରରେ କେମିତି ଆପଣଙ୍କର ମନ ବଳିଲା ଏଇ ଯେଉଁ ଆଦିମାତା ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ କରିବା ପାଇଁ? କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି?
60ଟା ଗ୍ରୁପ୍ ଜାଗାକୁ ଯାଇଛି, 60ଟା ଗ୍ରୁପ୍। ତାପରେ ଆଉ ଯେଉଁ ଯେଉଁ ଜାଗାକୁ ଯିବା ହେଉଛି ଆଉ।
କେମିତି ଆରମ୍ଭ କଲେ ବେପାର?
ମୋତେ ଜଣେ ମା ଶିଖେଇ ଦେଇଥିଲେ, ସେତିକି ଆଗ୍ରହ ବଢ଼ିଲା, ପିଲାମାନଙ୍କୁ ନେଇକି, ମହିଳାମାନଙ୍କୁ ନେଇକି କରିଛି ଆଉ।
ଆମ ନିକଟରେ ଅଛନ୍ତି ଦୋରଡ଼ର ସେ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ଯେଉଁ ଆଦିମାତା ଶକ୍ତି ଯେଉଁ ଥିଲେ ସ୍ୱୟଂସହାୟକ ଗୋଷ୍ଠୀ, ଆଉ ଏବେ ସେ ଯାହା କହୁଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା। ଏ ସ୍ୱୟଂସହାୟକ ଗୋଷ୍ଠୀକୁ ସେ ବଢ଼େଇ ବଢ଼େଇ ମୋତେ ତିନିଟା ଗୋଷ୍ଠୀ ପ୍ରାୟ 30 ଜଣ ମେମ୍ବର କରିସାରିଲେଣି। ଆଚ୍ଛା, କ'ଣ କହିବେ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଆଦିମାତାରୁ ଆରମ୍ଭ ହୋଇଥିବା ଗୋଷ୍ଠୀ ବର୍ତ୍ତମାନ କେତୋଟି ସ୍ୱୟଂସହାୟକ ଗୋଷ୍ଠୀ ହେଲାଣି, କେତେ ମେମ୍ବର ଅଛନ୍ତି?
ଆମେ ପ୍ରଥମେ ଆଦିମାତା ଗ୍ରୁପ୍ ଆମର ଥିଲା, ସେଥିରେ 10 ଜଣ ମେମ୍ବର, ତା ସେଥିରେ ବଢ଼ିକି 13 14 ମେମ୍ବର ଆମେ ରହିକି ପ୍ରଥମେ ବ୍ୟବସାୟ କରୁଥିଲୁ। ଟଙ୍କା 4000 5000 ଆମ ବ୍ୟବସାୟ ଆରମ୍ଭ କରିଥିଲା। ସେଥିରେ ଆମେ ଆମ୍ବ ଆଚାର, କୋଳି ଆଚାର, ଲଙ୍କା ଆଚାର, ବିଭିନ୍ନ ପ୍ରକାର ଆଚାର ଆଉ ପାମ୍ପଡ଼, ହାତ ତିଆରି ବଡ଼ି, ଏସବୁ ସାମଗ୍ରୀ ବ୍ୟବସାୟ କରିବାକୁ ଆମକୁ ସରକାର ମାଧ୍ୟମରେ ଯେଉଁ ଷ୍ଟଲ୍ ଆସୁଥିଲା, ଯେମିତିକି ବାଲିଯାତ୍ରା ହେଉ, ଲକ୍ଷ୍ମୀ ପୂଜା ହେଉ, କଟକ, ମାଲକାନଗିରି, ଭଦ୍ରକ, ଏମିତି ବିଭିନ୍ନ ପ୍ରକାର ଜିଲ୍ଲାକୁ ଆମେ ବ୍ୟବସାୟ କରିବାକୁ ଯାଉ। ସେ ଲାଭବାନ ମଧ୍ୟ ହେଉ। ଆମ ମହିଳାମାନେ ଯେଉଁ ସବୁ ଅଛନ୍ତି, ସେମାନେ ମଧ୍ୟ ସେଥିରୁ ଅଂଶୀଦାର ହେଇପାରନ୍ତି, ଲାଭ ନିଜର ଖର୍ଚ୍ଚ ଉଠାଇ ପାରନ୍ତି। ଏବେ ସେଇ ଗ୍ରୁପ୍ ଆମର ବଢ଼ିକି ତିନିଟି ଗ୍ରୁପ୍କୁ ନେଇକି ଆମର ବର୍ତ୍ତମାନ ଆମେ ଉତ୍ପାଦକ ଗୋଷ୍ଠୀ ଗୋଟେ କରିଛୁ, ଯାହାର ନାଁ ହେଉଛି ମହାଲକ୍ଷ୍ମୀ ପିଜି ଗ୍ରୁପ୍। ସେଥି ମାଧ୍ୟମରେ ଆମକୁ ମଧ୍ୟ ବହୁତ ଗୁଡ଼ାଏ, ତା ମାଧ୍ୟମରେ ବହୁତ ଲାଭବାନ ହେଇପାରୁଛୁ। ସରକାରଙ୍କ ଦ୍ୱାରା ଆମେ ପ୍ରୋତ୍ସାହନ ରାଶି ମଧ୍ୟ ପାଇପାରୁଛୁ। ବର୍ତ୍ତମାନ ଆମେ ସରକାରଙ୍କ ମଧ୍ୟରୁ 4 ଲକ୍ଷ 5 ଲକ୍ଷ ଭଳିଆ ପ୍ରୋତ୍ସାହନ ରାଶି ପାଇଛୁ। ତାହାକୁ ନେଇକି ଆମେ ବ୍ୟବସାୟରେ ମଧ୍ୟ ଲଗାଇ ପାରୁଛୁ, ଯାହାଦ୍ୱାରା ଆମ ଏହି ଦଳରେ 30 ଜଣ ଲୋକ ଅଛନ୍ତି, 30 ଜଣ ମହିଳା ଅଛନ୍ତି। ସେଥିମଧ୍ୟରୁ ଆମେ ବହୁତ ଜାଗାକୁ ଯାଉଛୁ। ଏବେ ଯେକୌଣସି ମେଳା ହେଉ, ଆମକୁ ଆଗେ ପ୍ରାଧାନ୍ୟ ଦିଆଯାଉଛି ବ୍ଲକରେ। ଆମେ ମଧ୍ୟ ସେଠି ବ୍ୟବସାୟ କରିକି ଲାଭବାନ ହେଇପାରୁଛୁ ଏବଂ ନିଜେ ସ୍ୱାବଲମ୍ବୀ ହେଇପାରୁଛୁ, ଆମର ନିଜ ଖର୍ଚ୍ଚ ନିଜେ ଚଳାଇ ପାରୁଛୁ।
ଏ ମହିଳା ଦିବସ ଅବସରରେ କ'ଣ ବାର୍ତ୍ତା ଦେବେ ମହିଳାମାନଙ୍କୁ?
ସମସ୍ତେ କିଛି ନା କିଛି କର୍ମ କରନ୍ତୁ ଏବଂ ସରକାରଙ୍କର ଯାହା ପ୍ରୋତ୍ସାହନ ରାଶି ଆସୁଛି, ତାହାକୁ ନିଜ କର୍ମରେ ଲଗାନ୍ତୁ। ସୁଭଦ୍ରା ରାଶି ଯେଉଁ ଆସିଛି ଆମର 5000, ସେସବୁ ମଧ୍ୟ ନିଜେ କାମରେ ଲଗାନ୍ତୁ ଏବଂ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ନିଜ ଖର୍ଚ୍ଚ ନିଜେ ଉଠାନ୍ତୁ, ପରିବାରର ଦାୟିତ୍ୱ ନିଅନ୍ତୁ।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ କାଦମ୍ବିନୀ ଟେଲର ଯେଉଁ ରହିଛି ଆଠଗଡ଼ର ଝରଣା ଛକଟାରେ ଗାର୍ଲସ ସ୍କୁଲ ଆଗରେ, କାଦମ୍ବିନୀ ସାହୁ ରହିଛନ୍ତି ଜଣେ ମହିଳା। ସେ କିପରି ନିଜକୁ ନିଜେ ସ୍ୱାବଲମ୍ବୀ କରିବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୁଅନ୍ତି, ଆନ୍ତର୍ଜାତିକ ମହିଳା ଦିବସ ଅବସରରେ କ'ଣ ଦେବେ ବାର୍ତ୍ତା?
ବାର୍ତ୍ତା ମୋର ଏହା ରହିବ, ମୁଁ ଆଠଗଡ଼ରେ ଦୀର୍ଘ 27-28 ବର୍ଷ ହେଲାଣି ଟେଲର ଦୋକାନଟି କରିଛି। ୟା ଭିତରେ ମୋର ବହୁତ ଗୁଡ଼ିଏ ପିଲା ମୋ ପାଖରେ ଶିଖି ଟେଲରିଂ ଶିକ୍ଷା ସମାପନ କରି ନିଜେ ନିଜେ ଗାଁ ଗହଳିମାନଙ୍କରେ ଟେଲର ମେସିନ୍ ପକାଇ କାମ କରୁଛନ୍ତି। ସେଥିରେ ବି ବହୁତ ପିଲାମାନେ ବି ମୋର ଅଛନ୍ତି, ଛାତ୍ରୀମାନେ, ଯେଉଁମାନେ କି ବାହାସାହା ହେଇକି ବି ସେମାନେ ବି ତାଙ୍କ ଶାଶୁଘରମାନଙ୍କରେ ବି ମେସିନ୍ ପକାଇ ବି କାମ କରୁଛନ୍ତି। ଆଉ ଏଇ ଯେଉଁ ଆଜିର ଏଇ ସମାଜରେ ରହିବାକୁ ହେଲେ ନିହାତି ଜଣେ ମହିଳାକୁ କିଛି ରୋଜଗାରକ୍ଷମ ହେବା ଦରକାର। ଆଉ ମୁଁ ଭାବୁଛି ଏଇ ଟେଲରିଂ ଶିକ୍ଷା କରିବାଟା ବା ଟେଲରିଂ କାମ କରିବାଟା ଏଇଟା ହେଉଛି ନିଜର ସମ୍ପୂର୍ଣ୍ଣ ସ୍ୱାଧୀନତା ଉପରେ ନିର୍ଭର କରେ। ଆଉ ଏଇଟା ହେଉଛି ବି ସମ୍ପୂର୍ଣ୍ଣ ଆମର ନିଜର ସ୍ୱାଧୀନ, ଆମେ କାମ କରିପାରିବା ଟେଲରିଂ କାମଟା। ଆଉ ଆଜିକାଲିକାର ଏଇ ଫ୍ୟାସନ୍ ଯୁଗରେ ଟେଲରିଂ କାମଟା ଯାହା ଆଗକୁ ଯାଉଛି, ସେ ବି ବହୁ ଆଗକୁ ଯିବ ବୋଲି ମୋର ବି ଆଶା ଆଉ ବିଶ୍ୱାସ ରହିଛି। କାରଣ ମୁଁ ବି ଚାହୁଁଛି ମୋ ଜଣେ ମହିଳା ହିସାବରେ ସମସ୍ତ ମହିଳାଙ୍କୁ କିଛି ନା କିଛି ଗୋଟେ କାମ କରିବା ନିହାତି ଆବଶ୍ୟକତା ପଡ଼ିଛି, ରୋଜଗାରକ୍ଷମ ହେବା ଦରକାର ପଡ଼ୁଛି ପ୍ରତ୍ୟେକ ମହିଳାଙ୍କୁ। ପ୍ରତ୍ୟେକ ମହିଳାମାନଙ୍କୁ କିଛି ନା କିଛି ରୋଜଗାରକ୍ଷମ ହେବା ଦରକାର। ଏଣୁ ଆଜି ଏଇ ଆନ୍ତର୍ଜାତିକ ମହିଳା ଦିବସରେ ମୁଁ ସମସ୍ତ ମହିଳାମାନଙ୍କୁ ଅନୁରୋଧ କରିବି, ସେମାନେ ଘରେ ନ ବସି, ଯେଉଁମାନେ ଶିକ୍ଷିତ ବି ଅଛନ୍ତି, ସେମାନେ ଘରେ ନ ବସିକି କିଛି ଆଗକୁ ଆସନ୍ତୁ, କିଛି କାମ କରନ୍ତୁ, ଯାହାକି ନିଜ ସହିତ ନିଜ ପରିବାରର ବି କିଛି ମାନେ ରୋଜଗାର ବି ହେଇପାରିବ, ନିଜ ପରିବାର ବି ସୁରୁଖୁରୁରେ ଚଳିପାରିବ। ଆଜିକାଲିକା ମହଙ୍ଗା ଯୁଗରେ ଯାହା ବି ହେଲାଣି, ଗୋଟେ ପରିବାର ଭିତରେ ଯଦି ଜଣେ ରୋଜଗାର କରୁଛି, 10 ଜଣ ପରିବାର ଅଛନ୍ତି, ଚଳିବା ପାଇଁ ଭାରି କଷ୍ଟ ଚଳିବା। ତେଣୁ ସେଥିପାଇଁକି ମୁଁ ପ୍ରତ୍ୟେକ ମହିଳାମାନଙ୍କୁ କହିବି ଯେ ସମସ୍ତେ ଆସିକି ବାହାରକୁ ଗୋଡ଼ କାଢ଼ନ୍ତୁ, ବାହାରକୁ ଆସନ୍ତୁ, କିଛି କିଛି କାମ କରନ୍ତୁ, କିଛି ରୋଜଗାର କରନ୍ତୁ, ନିଜେ ବି ମଧ୍ୟ ସ୍ୱାବଲମ୍ବୀ ଗୋଟେ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ଆଜିର ଏଇ ଆନ୍ତର୍ଜାତିକ ମହିଳା ଦିବସରେ ମୋର ପ୍ରତ୍ୟେକ ମହିଳାମାନଙ୍କୁ, ମୋର ଭଉଣୀମାନଙ୍କୁ ମୁଁ ଏତିକି କହୁଛି।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମ ସହିତ ରହିଛନ୍ତି ଶିକ୍ଷାବିତ୍ ଗୁଲିନ ମିଶ୍ର ରହିଛନ୍ତି ଏବଂ ସେ କ'ଣ ରଖିବେ ବାର୍ତ୍ତା ମହିଳାମାନଙ୍କ ପ୍ରତି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ?
ଏଇ ଆନ୍ତର୍ଜାତିକ ମହିଳା ଦିବସ ପାଳନ ଅବସରରେ ମୁଁ ଆମ ସମାଜକୁ ଏକ ବାର୍ତ୍ତା ଦେବି ଯେ ଏ ସମାଜରେ ଯେଉଁମାନେ ଆମ ନାରୀମାନେ ରହିଛନ୍ତି, ସେମାନେ ନିଜକୁ କେବେ ଅବଳା, କେବେ ଦୁର୍ବଳା ଏବଂ କେବେ ସେ ଭାବିବେନି ଯେ ଆମେ କାହା ଉପରେ ନିର୍ଭରଶୀଳା। ଆମ ଗୋଡ଼ରେ ଆମେ ନିଜେ ଛିଡ଼ା ହେବା। ଆମ ଭିତରେ ସେଇ ପ୍ରକାରର ଚିନ୍ତାଧାରା ସୃଷ୍ଟି ହେଉ ଯେ ଆମେ ଏ ସମାଜ ପାଇଁ କିଛି କରିବା, ଏ ଦେଶ ପାଇଁ କିଛି କରିବା, ଏ ଜାତି ପାଇଁ କିଛି କରିବା। ଏବଂ ଆଜିର ସମାଜରେ ସମଗ୍ର ଆନ୍ତର୍ଜାତିକ କ୍ଷେତ୍ରରେ ଆଜି ମହିଳାମାନେ କେତେ ସ୍ୱାବଲମ୍ବୀ ହେଇଛନ୍ତି, ମହିଳାମାନେ ନିଜର କେତେ ସ୍ଥାନ ନିରୂପଣ କରିଛନ୍ତି। ତଥାପି ଏ ସମାଜ ଆଜି ଏ ମହିଳାମାନଙ୍କୁ ସେ ଯେଉଁଭଳି ଭାବରେ ସମ୍ମାନ ପାଇବା କଥା ସେ ପ୍ରକାରର ସମ୍ମାନ ଦେଉନାହାନ୍ତି। କାରଣ ଖବରକାଗଜର ପୃଷ୍ଠା ଆପଣ ଓଲଟାନ୍ତୁ, ଦେଖିବେ କେଉଁଠି ମହିଳାଙ୍କୁ ଉଲଗ୍ନ କରି ମାଡ଼ ଦିଆ ହେଲାଣି ତ କେଉଁଠି ମହିଳାମାନଙ୍କୁ ପଥରରେ ଛେଚିକିରି ତାଙ୍କୁ ମାରି ଦିଆଗଲାଣି। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଅବହେଳାର ଶିକାର ହେଇଛେ, ଆଉ ସେ ପ୍ରକାରର ଅବହେଳାର ଶିକାର ଆମେ ହେବାନି। ଆମେ ଆଗେଇ ଚାଲିବା ଏ ଦେଶ ପାଇଁ, ଏ ଜାତି ପାଇଁ ଏବଂ ଏ ମାନବ ଜାତିର ସେବା କରିବା ପାଇଁ। ଜୟ ଜଗନ୍ନାଥ।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆଠଗଡ଼ ଗୋପବନ୍ଧୁ ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ରହିଛନ୍ତି ଶୁଭସ୍ମିତା ପଶ୍ଚିମକବାଟ। ତେଣୁ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ଆନ୍ତର୍ଜାତିକ ମହିଳା ଅବସରରେ ମହିଳାମାନଙ୍କ ଉପରେ ସେ କ'ଣ ରଖୁଛନ୍ତି ବାର୍ତ୍ତା।
ମୁଁ ଶୁଭସ୍ମିତା ପଶ୍ଚିମ କବାଟ, ଗୋପବନ୍ଧୁ ଓମେନ୍ସ ଡିଗ୍ରୀ କଲେଜର ଛାତ୍ରୀ। ଆସନ୍ତାକାଲି ମାର୍ଚ୍ଚ 8 ତାରିଖ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ତେଣୁ ସମସ୍ତ ମହିଳାମାନଙ୍କୁ ମୋର ଶୁଭେଚ୍ଛା ଏଇ ମହିଳା ଦିବସ ପାଇଁ। ଏବଂ ପୁରୁଷମାନଙ୍କୁ କହିବାକୁ ଚାହୁଁଛି ଯେ କେବଳ ଗୋଟିଏ ଦିନ ହିଁ ମହିଳା ଦିବସ ପାଳନ କରିବା ଉଚିତ ନୁହଁ, କେବଳ ଗୋଟିଏ ଦିବସ ହିଁ, ଗୋଟିଏ ଦିନ ହିଁ ମହିଳାମାନଙ୍କୁ ସମ୍ମାନ କରିବା ଉଚିତ ନୁହଁ। ବର୍ଷକ 365 ଦିନ ଯଦି ଆମେ ତାଙ୍କୁ ସମ୍ମାନ ଦେଖାଇ ପାରିବା, ତାହେଲେ ପ୍ରକୃତରେ ମହିଳା ଦିବସର ଯେଉଁ ଦିନଟି ରହିଛି ଯାହା ଯଥାର୍ଥରେ ହେଇପାରିବ। ଏବଂ ମହିଳା ହେଉଛି ଗୋଟେ ଖରାରେ ଉଜ୍ଜଳ ଆକାଶ ଭଳି, ସାଗର ଭଳି ତା ହୃଦୟର ଗଭୀରତା। କେତେବେଳେ ସେ ସର୍ବସଂହାରିଣୀ, କେତେବେଳେ ସେ ସର୍ବସହିଣୀ। ସେଥିପାଇଁ ତ କୁହାଯାଇଛି ମହିଳା ହେଉଛି ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣା।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମ ସହିତ ଅଛନ୍ତି ଗୋପବନ୍ଧୁ ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପିକା ସୂର୍ଯ୍ୟକାନ୍ତି ମହାପାତ୍ର ଅଛନ୍ତି। କ'ଣ ରଖିବେ ବାର୍ତ୍ତା ମହିଳା ଦିବସ ଅବସରରେ?
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୁଁ ଏତିକି କହିବି ଯେ ସମସ୍ତ ମହିଳାମାନେ ବର୍ତ୍ତମାନ ଆଉ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ନାହାନ୍ତି। ସେମାନେ ପ୍ରତିଟି କ୍ଷେତ୍ରରେ ରାଜନୀତିଠୁ ଆରମ୍ଭ କରି ସାମାଜିକ, ଆମର ପ୍ରତିଟି କ୍ଷେତ୍ରରେ ସେମାନେ ତାଙ୍କର ନିଜସ୍ୱ ପରିଚୟ ସୃଷ୍ଟି କରିପାରିଛନ୍ତି। ମହିଳା ଆଉ ପୂର୍ବର ପ୍ରବାଦ ଅନୁସାରେ ଯେଉଁ ରହିଥିଲା, ସେମାନେ କବିତା ବନିତା ଲତା ଭିତରେ ସୀମିତ ହେଇକି ନାହାନ୍ତି। ସେମାନେ ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ଗୋଟେ ପରିବାରର ପ୍ରତିପୋଷଣ କରିପାରୁଛନ୍ତି। ଆମର ପ୍ରଶାସନିକ କ୍ଷେତ୍ରରୁ ଆରମ୍ଭ କରି ଆମର ପ୍ରତିଟି ସ୍ତରରେ ସେମାନେ ଇଭିନ୍ ତାଙ୍କର ସେନାବାହିନୀ ଠାରୁ ଆରମ୍ଭ କରି ପ୍ରତି କ୍ଷେତ୍ରରେ ନିଜର ଗର୍ବ ଗାରିମାକୁ ସେମାନେ ଉପସ୍ଥାପିତ କରିସାରିଛନ୍ତି। ତେଣୁ ଆନ୍ତର୍ଜାତିକ ମହିଳା ଦିବସରେ ମୋର ଏତିକି ବାର୍ତ୍ତା ରହିବ, ନିଜର ଶକ୍ତିକୁ ଚିହ୍ନନ୍ତୁ ଆଉ ନିଜର ଶକ୍ତିକୁ ସେମାନେ ପ୍ରତିଷ୍ଠିତ କରି ମହିଳାମାନଙ୍କୁ ସଶକ୍ତ କରନ୍ତୁ।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଅଛନ୍ତି ଆମ ସହିତ ସାମିଲ ହୋଇଛନ୍ତି ବା ଉଦୟ ଲାବଣ୍ୟ ସହିତ ସାମିଲ ହୋଇଛନ୍ତି ବ୍ୟୁଟିସିଆନ୍, ଯିଏକି ଆଠଗଡ଼ର ନୂଆ ବସଷ୍ଟାଣ୍ଡ ଠାରେ ବ୍ୟୁଟି କେୟାର କରିଛନ୍ତି, ଡାଇମଣ୍ଡ ବ୍ୟୁଟି କେୟାର, ତାର ପ୍ରୋପାଇଟର ରହିଛନ୍ତି ଭାଗ୍ୟଶ୍ରୀ ପଟ୍ଟନାୟକ। ଏ ମହିଳା ଦିବସ ଅବସରରେ କ'ଣ ରଖିବେ ମହିଳାମାନଙ୍କ ପ୍ରତି ବାର୍ତ୍ତା?
ନମସ୍କାର, ମୁଁ ଭାଗ୍ୟଶ୍ରୀ ପଟ୍ଟନାୟକ। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏଥିରେ ମୁଁ ଖାଲି ଏତିକି କହିବି, ଆଜିକାଲି ମହିଳାମାନେ ଘରେ ନ ବସି କିଛି ନା କିଛି କରିବା ଦରକାର। କାରଣ ତାଙ୍କର ନିଜର କିଛିଟା ଖର୍ଚ୍ଚ ହେଉ କି ଯାହା ବି କିଛି ହେଉ, ନିଜ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ବି, ନିଜ ନିଜର ଖର୍ଚ୍ଚ କରିବା ପାଇଁ ସେ କାହାକୁ ହାତ ନ ପତାନ୍ତୁ। କିଛି ନା କିଛି କଲେ ହିଁ ତାଙ୍କୁ ନିଜକୁ ମାନେ ଖୁସି ଲାଗିବ। ଯେତିକି ବି ହେଉ, ଯେଉଁ ପ୍ରକାରର ବି ହେଉ, ଆଜିକାଲି ବହୁତ ସାରା ଜିନିଷ ବାହାରି ଯାଇଛି, ବହୁତ ପ୍ରକାରର ପ୍ରଫେସନ୍ ବାହାରି ଯାଇଛି, ଆପଣ ସେଥିରେ ଯାହା ବି କିଛି କରିପାରିବେ, କିନ୍ତୁ କିଛି ନା କିଛି କରନ୍ତୁ। ଏତିକି ଖାଲି ମୁଁ କହିବି କି ଘରେ ନ ବସି କିଛି ବି ହେଉ, ଆଜିକାଲି ସରକାର ବହୁତ ଜିନିଷ ବାହାର କରିଦେଇଛନ୍ତି, ସେଥିରେ ଆପଣ କିଛି ବି କରନ୍ତୁ ଆଉ ନିଜକୁ ସେଥିରେ ଏନଗେଜ୍ ରଖନ୍ତୁ।
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ଅବସରରେ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଡେପୁଟି କଲେକ୍ଟର ରହିଛନ୍ତି ଶ୍ରୀମତୀ ଅଭିପ୍ସା ମହାନ୍ତି। ଇଏ ବି ଜଣେ ନାରୀ। ତେଣୁ ଏହି ମହିଳା ଦିବସ ଅବସରରେ ମହିଳାମାନଙ୍କ ପ୍ରତି କ'ଣ ରଖୁଛନ୍ତି ବାର୍ତ୍ତା?
ମୋର ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ମହିଳାମାନଙ୍କର ଆମ ସୋସାଇଟିରେ ବିଭିନ୍ନ ପ୍ରକାର ରୋଲ୍ ଅଛି। ପ୍ରଥମେ ମହିଳାଟି ତା ଘରେ ଝିଅ, ତାପରେ ବିବାହ କାହାର ଭଉଣୀ ହେଇଥାଏ, ବିବାହଘର ପରେ କାହାର ସ୍ତ୍ରୀ ହେଇଥାଏ, କାହା ଘରର ବୋହୂ ହେଇଥାଏ। ତ ଆମ ସୋସାଇଟିର ସବୁ ସ୍ତରରେ ମହିଳାମାନଙ୍କର ବହୁତ ଅବଦାନ ରହିଛି। କିନ୍ତୁ ମୁଁ ଯେହେତୁ ମୁଁ ମୋର ଏକ୍ସପେରିଏନ୍ସରୁ ମୁଁ ଯାହା ବି ମୋର ସେୟାର କରିବାକୁ ଚାହୁଁଛି, ମହିଳାମାନେ ଆଜିକାଲି ସମସ୍ତେ ସମସ୍ତଙ୍କର ମା, ସମସ୍ତଙ୍କ ଘରେ ସମସ୍ତେ ଏଜୁକେଟେଡ଼ ହେବା ନିହାତି ଦରକାର। ଯଦି ଗୋଟେ ଘରେ ଗୋଟେ ଝିଅ ଏଜୁକେଟେଡ଼ ହେଉଛି, ଗୋଟେ ମା ଏଜୁକେଟେଡ଼ ହେଲେ ମା ତା ଝିଅକୁ ଏଜୁକେଟେଡ଼ କରିବ, ତା ପୁଅକୁ ଏଜୁକେଟେଡ଼ କରିବ। ତେଣୁ ଶିକ୍ଷା ଆମର ସୋସାଇଟି ପାଇଁ ନିହାତି ଦରକାର, ଯେଉଁଥିରେ କି ଆମର ଝିଅମାନେ ଆଗକୁ ଯାଇପାରିବେ। ବିଭିନ୍ନ ଅଲରେଡ଼ି ଝିଅମାନେ ବହୁତ ଉପର ସ୍ତରରେ ପହଞ୍ଚି ସାରିଲେଣି, କିନ୍ତୁ ଆମକୁ ଆହୁରି ଆଗକୁ ଯିବାର ଅଛି। ଆମର ଗୋଟେ ଭଲ ସୋସାଇଟି ଫର୍ମେସନ୍ ପାଇଁ ଏଜୁକେସନ୍ is very important. ତ ମୁଁ ସମସ୍ତଙ୍କୁ, ସବୁ ମହିଳା, ସବୁ ବର୍ଗର ସବୁ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ଘରେ ଯିଏ ବି ତାଙ୍କର ଝିଅ ଅଛନ୍ତି, ତାଙ୍କର ଭଉଣୀ ଅଛନ୍ତି, ସମସ୍ତଙ୍କୁ ଏଜୁକେସନ୍, ପ୍ରପର୍ ଏଜୁକେସନ୍ ଦିଅନ୍ତୁ, ପ୍ରପର୍ ଗାଇଡ଼ାନ୍ସ ଦିଅନ୍ତୁ।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଇଏ ବି ଜଣେ ନାରୀ। ଏ ନାରୀ ଜଣକ ହେଉଛନ୍ତି ମଞ୍ଜୁଲତା ମହାନ୍ତି, ଯିଏକି ଆଠଗଡ଼ ପାର୍କ ନିକଟରେ, ଚିଲଡ୍ରେନ୍ସ ପାର୍କ ନିକଟରେ ବା ବିଜୁ ପଟ୍ଟନାୟକ ପାର୍କ ନିକଟରେ ତାଙ୍କର ପ୍ରତ୍ୟେକ ଦିନର କାମ ହେଲା ସେ ଏଠି କିଛି ମସଲା ବିକ୍ରି କରନ୍ତି, ପାନ ମସଲାଠୁ ଆରମ୍ଭ କରି ଗୁଟକା ଫୁଟକା ବିକ୍ରି କରନ୍ତି। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ତାଙ୍କୁ ପ୍ରଶ୍ନ କରିବା, ଏ ଆନ୍ତର୍ଜାତିକ ମହିଳା ଦିବସ ତୁମ ପାଇଁ କ'ଣ ଅଛି?
ମୋ ପାଇଁ କିଛି ନାହିଁ। ଆଉ ମୋର ତ ପଡ଼ି ରହିନି ଇଏରେ। ଆମର ମହିଳା ଦିବସ କ'ଣ ମୋର ଏଇଟା ନି ଭଲ। ମହିଳା ଦିବସ ମୋର କ'ଣ ହବ? ମହିଳା ଦିବସ ଯେ କେଉଁଥିରେ ଅଛି ନା କ'ଣ କରୁଛି ନା ମୋତେ ଭଲ ନା ମନ୍ଦ ନା କ'ଣ ଦେଇଛନ୍ତି, ମୁଁ ଏଥିରେ ପାଳନ କରିବି? ମୁଁ କିଛି ମୋର ପାଳନ କରିବା ଦରକାର। ମୋ ଏ ଡବା ଟିକେ ଭଲ ତ ମୁଁ ଭଲ। ଖଟି ଖାଇବା ଲୋକ ଖଟି ଖାଇବି।
କେମିତି ଚଳୁଛ?
ଏଇମିତି ଆଉ ମୁଁ ଏ ଯୋଡ଼େ ସଫଲ ବିକିକି ଚଳୁଛି। ମୋ ପୁଅଟି କାମ ଧନ୍ଦା କରୁଛି ଯେ କରୁଛି, ଝିଅ ବି ହାଡ଼େ କାମ ଧନ୍ଦା କରୁଛି। ସେଇ ଯାହା କାମ ଧନ୍ଦା କରୁଛି, ଯେତିକିଟା ପାଉଛି ସେତିକିଟା ଖାଉଛି।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଉଦୟ ଲାବଣ୍ୟ ସହିତ ଯୋଡ଼ି ହୋଇଛନ୍ତି ପ୍ରଥମ କରି ଜଣେ ମହିଳା, ଯିଏକି ଆଠଗଡ଼ ଥାନାର ଆଇଆଇସି ଭାବେ ଗତ ଏକ ମାସ ହେଲା କାର୍ଯ୍ୟରେ ଯୋଗ ଦେଇଛନ୍ତି।
ଆଜି ଉଦୟ ଲାବଣ୍ୟ ସହିତ ସିଧାସଳଖ ଏଇ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମାଜରେ ମହିଳାମାନେ କେଉଁ ସ୍ତରକୁ ବର୍ତ୍ତମାନ ଗଲେଣି ଏବଂ କିଏ ଫୁଟବଲର ହେଉଛନ୍ତି, କିଏ କ୍ରିକେଟର ହେଉଛନ୍ତି, କିଏ ମଧ୍ୟ ପୋଲିସରେ ହେଉଛନ୍ତି। ଏବେ ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ମହିଳା ବିଭିନ୍ନ ସ୍ତରକୁ ଆସିଲେଣି। ଏଇ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମହିଳାମାନଙ୍କ ପାଇଁ କ'ଣ ରଖିବେ ବାର୍ତ୍ତା?
ପ୍ରଥମେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତ ମହିଳାମାନଙ୍କୁ ମୋର ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ବର୍ତ୍ତମାନ ସମାଜରେ ଆଉ ଆଗ ପରି ନୁହନ୍ତି, ପୁଅମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ ମାନେ ମହିଳାମାନେ ମଧ୍ୟ ଆଗକୁ, ଝିଅମାନେ ମଧ୍ୟ ଆଗକୁ ବଢ଼ିଲେଣି, ସବୁ କ୍ଷେତ୍ରରେ ବଢ଼ିଲେଣି। ବର୍ତ୍ତମାନ ମୁଁ କହିବାକୁ ଚାହିଁବି, ଯାହା ବି ସମସ୍ୟା ଆସିଲେ ବି ତାକୁ ମାନେ ଚ୍ୟାଲେଞ୍ଜର ସହ ନେଇକି ଆଗକୁ ବଢ଼ିବା ଦରକାର।
ଶୁଣୁଥିଲେ, ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ମହିଳାମାନଙ୍କୁ ଆମେ ପ୍ରଥମ ଥର ପାଇଁ ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ନେଇଥିଲୁ ସେମାନଙ୍କୁ, ଯେ ସେମାନଙ୍କର ମନର କଥା କହୁଥିଲେ ଯେ ମହିଳାମାନେ ଆଜି ବହୁତ ଉଚ୍ଚ ସ୍ତରକୁ ଯାଇସାରିଲେଣି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।